Hey everyone, welcome to Debanjali Cooking. ସାଙ୍ଗମାନେ, ମାଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ପୁରା ଚଟପଟା ଆଉ ଡେଲିସିୟସ୍ ରେସିପିଟା ଆଜି ସେୟାର କରିବି। ସେଇଟା ବି ପଶ୍ଚିମ ଓଡ଼ିଶା ଫେମସ୍ ଭେଣ୍ଡି ହେଣ୍ଡୁଆ ଚୁଟଚୁଟା। ବହୁତ ହି ଟେଷ୍ଟି ରେସିପି ସାଙ୍ଗମାନେ। ୟାକୁ ବନଉ ବନଉ ହିଁ ଘର ସାରା ପୁରା ବାସ୍ନା ମହକି ଯାଇଥାଏ ଆଉ ଖାଇବା ପାଇଁ ଏତେ ଟେଷ୍ଟି ଲାଗିଥାଏ ଯେ ଆଉ କିଛି ଅନ୍ୟ ଡିଶ୍ର ଦରକାର ବି ପଡ଼େନି। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ସ୍ୱାଦିଷ୍ଟ ରେସିପିକୁ। ପ୍ରଥମେ ଆମେ କଢ଼େଇରେ ଦେଇଦେବା ଅଧ ଚାମଚ ଖଣ୍ଡେ ତେଲ। ତେଲକୁ ଭଲ ଭାବରେ ଗରମ କରି ନେବା। ତାପରେ ଏବେ ଦେଖନ୍ତୁ, ଏଠି ମୁଁ ଭେଣ୍ଡିକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି। ୟାକୁ ଆମେ ଦେଇକି କିଛି ସମୟ ଭାଜି ନେବା, ଯାହାଦ୍ୱାରା କି ଭେଣ୍ଡିର ଯେଉଁ ନାଳୁଆ ଅଂଶ ଥାଏ ସେଇଟା ପଳେଇବ ଆଉ ଭେଣ୍ଡି ମଧ୍ୟ ସିଝିଯିବ। ସେ ପର୍ଯ୍ୟନ୍ତ ହିଁ ଆମେ ୟାକୁ ଘୋଡ଼େଇ ଘୋଡ଼େଇକି ଭାଜିବା, ମଝି ମଝିରେ ଦେଖି ଦେଖିକି କାଢ଼ୁଥିବା। ଦେଖନ୍ତୁ, ୟାକୁ କରିବା ପାଇଁ ଆମକୁ 5ରୁ 7 ମିନିଟ୍ ସମୟ ଲାଗିଥାଏ। ଏବେ ଆମେ ଲିଡ୍ ଖୋଲିକି ଦେଖିନେବା। ଦେଖନ୍ତୁ, ଭେଣ୍ଡିଟା ପୁରା ବଢ଼ିଆ ଭାବରେ ଭାଜି ହେଇଯାଇଛି। ତାର ଯେଉଁ ନାଳୁଆ ଅଂଶ ମଧ୍ୟ ସେଇଟା ବି ଶୁଖିଗଲାଣି। ଭେଣ୍ଡିଟା ଏବେ ଆମର ପୁରାପୁରି ରେଡ଼ି। ଆମେ ୟାକୁ ଏବେ ଅଲଗା ଜାଗାକୁ କାଢ଼ି ନେବା। ଏବେ ଆମେ ସେଇ କଢ଼େଇରେ ଆହୁରି ଅଧ ଚାମଚ ତେଲ ଦେଇକି, ଦେଖନ୍ତୁ, ଏଠି ମୁଁ ହେଣ୍ଡୁଆ ନେଇଛି। ଏଇଟା କରିଡ଼କୁ ଶୁଖେଇକି ଏଭଳିଆ ତିଆରି କରାଯାଏ। ପଶ୍ଚିମ ଓଡ଼ିଶାରେ ପୁରା ଫେମସ୍ ଏଇଟା ଆଉ ସବୁ ବଜାର ମାନଙ୍କରେ ମଧ୍ୟ ମିଳିଥାଏ ଏଇଟା। ୟାକୁ ମୁଁ ଦେଖନ୍ତୁ ଅଧ କପ୍ ଖଣ୍ଡେ ନେଇଛି। ତାକୁ କିଛି ସମୟ ଭାଜି ନେବା। ଏଇ ହେଣ୍ଡୁଆଟାକୁ ଭାଜୁ ଭାଜୁ ହିଁ ପୁରା ଘର ସାରା ମହକି ଆସିବ। ପାଖ ପଡ଼ିଶା ମଧ୍ୟ ଜାଣିଯିବେ ଯେ ଆପଣମାନେ ହେଣ୍ଡୁଆ ତରକାରୀ କରୁଛନ୍ତି ବୋଲିକି, ହେଣ୍ଡୁଆ ଭାଜୁଛନ୍ତି ବୋଲିକି। ଦେଖନ୍ତୁ, କିଛି ସମୟ ୟାକୁ ଭାଜିବା, ଜଷ୍ଟ ଗୋଟେ ମିନିଟ୍ ପାଇଁ। ଏ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ନାଲି ପଡ଼ି ଆସିଯିବ। ତାପରେ ୟାକୁ ଆମେ କାଢ଼ି ନେବା। ଏବେ ଆମେ ସେଇ କଢ଼େଇରେ ଆହୁରି ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ କରି ନେବା। ତେଲଟା କିଛି ସମୟ ଗରମ ହେଲା ପରେ ଦେଇଦେବା ଅଳ୍ପ ଟିକିଏ ସୋରିଷ। ସୋରିଷଟା ଫୁଟି ଆସିଲେ ଦେଇଦେବା ଏଥିରେ କଞ୍ଚା ଲଙ୍କା। ନିଜ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଟିକେ ରାଗ ରାଗ ହେଲେ ହିଁ ଭଲ ଲାଗିଥାଏ। କଞ୍ଚା ଲଙ୍କା ଅଳ୍ପ ଟିକେ ଭାଜି ହେଲା ପରେ ତାପରେ ଦେଇଦେବା କଟା ରସୁଣ। ରସୁଣକୁ ପୁରା ଛୋଟ ଛୋଟ ପିସ୍ କରି କାଟିବେ, ତାର ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଟିକେ ଭାଜି ନେବା ନାଲି ପଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ରସୁଣଟା ନାଲି ପଡ଼ି ଆସିଲାଣି। ଏବେ ଆମେ ଏଥିରେ ଦୁଇଟା ବଡ଼ କଟା ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟିକି ଏଥିରେ ଦେଇଦେବା। କିଛି ସମୟ ଗୋଳେଇ ନେବା। ଫ୍ଲେମ୍କୁ ଏବେ ମିଡ଼ିୟମ୍ ହିଁ ରଖିଥିବେ ଆପଣ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ୟାକୁ କରିବା। ଏବେ ଆମେ ୟା ଉପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଦେଲେ ଶୀଘ୍ର ଟମାଟୋଟା ଆମର ସିଝିପାରିବ। ତାପରେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ। ତାପରେ ଏବେ ଦେଇଦେବା ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ। ସୁନ୍ଦର କଲର୍ ସାଙ୍ଗକୁ ଟେଷ୍ଟ ମଧ୍ୟ ଭଲ ଆସିବ। ଏବେ ଏଇସବୁକୁ ଗୋଳେଇ ନେବା। ଏବେ ଆମେ ଟମାଟୋକୁ ଶୀଘ୍ର ସିଝେଇବା ପାଇଁ କିଛି ସମୟ ପାଇଁ ଲିଡ୍ ଲଗାଇ ନେବା, ତା ଦ୍ୱାରା କି ଶୀଘ୍ର ଘୋଡ଼େଇ ହେଇକି ଟମାଟୋଟା ସିଝିପାରିବ। ଦେଖିବା, ଗୋଟେ ମିନିଟ୍ ଖଣ୍ଡେ ହେଇଗଲାଣି। ଲିଡ୍ ଖୋଲିକି ଦେଖନ୍ତୁ, ବଢ଼ିଆ ଭାବରେ ଆମର ଟମାଟୋଟା ସିଝିଗଲାଣି। ୟାକୁ ଟିକେ ପାତିଆ ସାହାଯ୍ୟରେ ଦବେଇ ଦେବେ, ଯାହାଦ୍ୱାରା କି ବଢ଼ିଆ ଭାବରେ ପେଷ୍ଟ ହେଇପାରିବ ଟମାଟୋର। ଟମାଟୋଟା ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଅଧ ଗ୍ଲାସ୍ ଖଣ୍ଡେ ପାଣି। ବେଶୀ ପାଣି ଦେବେନି। ଆପଣ ଯଦି ଝୋଳ କରିବା ପାଇଁ ଚାହୁଁଥିବେ ତାହେଲେ ଦେଇପାରିବେ, କିନ୍ତୁ ମୁଁ ଚୁଟଚୁଟା ଯେହେତୁ କରୁଛି ସେଇଥିପାଇଁ ଜମାରୁ ଆଉ ବେଶୀ ପାଣି ଦେଉନି, ଅଧ ଗ୍ଲାସ୍ ଖଣ୍ଡେ ହିଁ ଦେଇଛି। ପାଣିଟା ଫୁଟି ଆସିଲେ ଦେଇଦେବା ଭେଣ୍ଡିକୁ। ଏବେ ଆମେ ଏଥିରେ ଦେଇଦେବା ହେଣ୍ଡୁଆକୁ ଭାଜିକି ରଖିଥିବା। ଦେଖନ୍ତୁ, ଫ୍ଲେମ୍କୁ ପୁରା ଲୋ କରିଦେବେ ଏଇ ସମୟରେ। ଏବେ ଆମେ ଭଲ ଭାବରେ ଏଇସବୁକୁ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ୟାକୁ ଥରେ ନିହାତି ଟ୍ରାଏ କରିକି ମୋତେ କମେଣ୍ଟ କରିବେ। ବହୁତ ଜଣ ଥାନ୍ତି, ସେମାନେ ତିଆରି କରିଥାନ୍ତି। ଆଉ ଆପଣମାନେ ଏଇଟା ବନେଇକି ଖାଇଛନ୍ତି କି, ମୋତେ କମେଣ୍ଟରେ ନିହାତି ଜଣେଇବେ। ମୋର ତ ଏଇଟା ପୁରା ଫେଭରାଇଟ୍ ଡିଶ୍ଟା, ବହୁତ ଭଲ ଲାଗେ। ଏବେ କିଛି ସମୟ ଘୋଡ଼େଇ ନେବା, ଯାହାଦ୍ୱାରା କି ପାଣିଟା ଭଲ ଭାବରେ ଭେଣ୍ଡି ଆଉ ହେଣ୍ଡୁଆ ସହିତ ଆବଜର୍ଭ କରିବ, ହେଣ୍ଡୁଆ ମଧ୍ୟ ସିଝିପାରିବ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ହେଣ୍ଡୁଆ ଚୁଟଚୁଟା। ନିହାତି ଟ୍ରାଏ କରିବେ। ଲାଷ୍ଟକୁ ଟିକେ ଧନିଆ ପତ୍ର ଦେଇଦେବେ। ୟାକୁ ଆପଣ ଗରମ ଭାତ ସହିତ ଖାଇପାରିବେ, ପଖାଳ ସହିତ ଖାଇପାରିବେ। ଭାତ ସହିତ ବହୁତ ଭଲ ଲାଗିଥାଏ। ରୁଟି ସହିତ ବି ଖାଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଭାତ ଆଉ ଗରମ ଭାତ ପଖାଳ ସହିତ ବହୁତ ବଢ଼ିଆ ଲାଗିଥାଏ। ଦେଖିଲେ ନା ସାଙ୍ଗମାନେ, କେତେ ସହଜରେ ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ହେଣ୍ଡୁଆ ଚୁଟଚୁଟା। ନିହାତି ଟ୍ରାଏ କରିବେ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହ ମଧ୍ୟ ସେୟାର କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।